ଜାପାନ୍ ଏୟାରଲାଇନ୍ସ ସିଷ୍ଟମ ଉପରେ ସାଇବର ଆଟାକ୍ ହୋଇଛି। ଫଳରେ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ଉପରେ ପ୍ରଭାବ ମଧ୍ୟ ପଡ଼ିଛି। ସିଷ୍ଟମ ପ୍ରଭାବିତ ହୋଇଥିବା ସ୍ଥାନୀୟ ସମୟ ସକାଳ 9ଟା ସମୟରେ ସୂଚନା ରହିଛି। ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ପାଇଁ ଟିକେଟ୍ ବିକ୍ରି ବନ୍ଦ କରିଦିଆଯାଇଛି। ଜାପାନର ହୁନେଡା ଏୟାରପୋର୍ଟରେ ଅନେକ ବିମାନର ଉଡ଼ାଣ 50 ମିନିଟ୍ ଧରି ବିଳମ୍ବ ହୋଇଥିଲା, ଯେଉଁଥିପାଇଁ କି ଯାତ୍ରୀମାନେ ମଧ୍ୟ ହଇରାଣ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଜାପାନ୍ ଏୟାରଲାଇନ୍ସ ସିଷ୍ଟମ ଉପରେ ଇଏ ସାଇବର ଆଟାକ୍, ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ଯାତ୍ରୀଙ୍କ ଉପରେ। ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ଉପରେ ଏହାର ମଧ୍ୟ ପ୍ରଭାବ ପଡ଼ିଛି। ସିଷ୍ଟମ ପ୍ରଭାବିତ ହୋଇଥିବା ଯୋଗୁଁ, ଯାହାକି ସମୟ ସକାଳ 9ଟା ସମୟରେ ଏଭଳି କିଛି ହୋଇଥିବା ସୂଚନା ରହିଛି। ଇଏ ବଡ଼ ଧରଣର ସାଇବର ଆଟାକ୍ କୁହାଯାଇପାରିବ। ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ପାଇଁ ଟିକେଟ୍ ବିକ୍ରି ବନ୍ଦ ମଧ୍ୟ କରିଦିଆଯାଇଛି। କିନ୍ତୁ କିଏ ଏଭଳି ଭାବେ କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଏମାନଙ୍କର, ସେ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଜାପାନର ହୋନେଡା ଏୟାରପୋର୍ଟରେ ଅନେକ ବିମାନର ଉଡ଼ାଣ 50 ମିନିଟ୍ ଧରି ବିଳମ୍ବ ହୋଇଥିଲା। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ଗଲେଣି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7 ତରଫରୁ। ଯେଭଳି ଭାବେ ଇଏ ବଡ଼ ଖବର ଆସି ପହଞ୍ଚିଛି, ବଡ଼ ଧରଣର ସାଇବର ଆଟାକ୍, ସାଇବର ଆଟାକକୁ ନେଇ ଅନେକ ସମୟରେ ଯେତେବେଳେ କି ଖବର ରହୁଛି, ବର୍ତ୍ତମାନ ଜାପାନ୍ ଏୟାରଲାଇନ୍ସ ସିଷ୍ଟମ ଉପରେ ଇଏ ସାଇବର ଆଟାକ୍ କରାଯାଇଛି, ସାର୍ କ'ଣ କହିବେ?
ଦେଖନ୍ତୁ, ଜାପାନ୍ ଏୟାରଲାଇନ୍ସ ହେଲା ୱାର୍ଲଡର ଟପ୍ 10 ମାନେ ଏୟାରଲାଇନ୍ସ ଭିତରୁ ଗୋଟେ, ମାନେ ସିକ୍ସ ପୋଜିସନରେ ରହୁଛି। ସେଥିପାଇଁ ତା ଉପରେ ଆଟାକ୍ ହେଇଛି। ତାର ଯେହେତୁ ଏତେ କଷ୍ଟମର ବେସ୍, ଆଉ କଲେ କଣ, ଆଟାକ୍ କଲେ କଣ ହବ ନା ଆକ୍ଚୁଆଲି ଫାଇନାନ୍ସିଆଲ ଲସ୍ ବି ହବ, ତା ସହିତ ରେପୁଟେସନ ବି ଖରାପ ହବ। ଏବେ ଦେଖନ୍ତୁ, ସେମାନେ ଗୋଟେ ଦିନ ପାଇଁ ଆଉ ଯୋଉ ଆଡଭାନ୍ସ ବୁକିଂ ହଉଥିଲା ସେଇଟାକୁ ସେମାନେ ଷ୍ଟପ୍ କରିଛନ୍ତି। ଫ୍ଲାଇଟ୍ ଚାଲିଛି, ଡିଲେ ହଉଛି, କିନ୍ତୁ କ୍ୟାନସଲ ହେଇନି। କିନ୍ତୁ ତାଙ୍କ ଯୋଉ ସିଷ୍ଟମଟାକୁ ସେମାନେ ସାଇବର ଆଟାକ୍ କରିକି ହଲ୍ଟ କରେଇଲେ, ଯାହା ଫଳରେ ବହୁତ ଫାଇନାନ୍ସିଆଲ ଲସ୍ ହବ ତାଙ୍କର, ଜାପାନ୍ ଏୟାରଲାଇନ୍ସର, ଦେଶର ବି ରେପୁଟେସନ ବି ଖରାପ ହବ। ସେଇଥିପାଇଁ ଜିନିଷ ହଉଛି କଣ ନା ସେମାନେ ଯେହେତୁ ମାନେ ଆଜିକାଲି କଣ ହଉଛି ନା ସାଇବର ଆଟାକ୍ ରେ କଣ ନା ଆପଣ ଅଦୃଶ୍ୟ ଶକ୍ତି, କୋଉଠି କିଏ ଆଟାକ୍ କରୁଥିବ ଜାଣି ହବନି। ସେଇଥିପାଇଁ ଜିନିଷଟା ହଉଛି ଯେ ଆମେ ବି ଆମ ଏୟାରଲାଇନ୍ସ ଗୁଡା ବି ଏବେ ବୁଦ୍ଧି ଶିଖିବା ଦରକାର ଯେ ଏମିତି ଯଦି ସାଇବର ଆଟାକ୍ ରୁ କେମିତି ବଞ୍ଚିବେ, ଯୋଉ ବାହାରୁ ଆଟାକ୍ ଆସୁଛି କେମିତି ବଞ୍ଚିବେ।
କେଉଁମାନେ ଇଏ ଜାପାନର ଏୟାରଲାଇନ୍ସ ଉପରେ କରିଛନ୍ତି ତାହା ମଧ୍ୟ ଜାଣିବା ମୁସ୍କିଲ କହୁଛନ୍ତି ଆପଣ।
ହଁ, ସେଟା କୋଉଠୁ ଯେପର୍ଯ୍ୟନ୍ତ ରାନସମୱେର ଆଟାକ୍ ମାନେ କଣ ହୁଏ ଗୋଟେ ଗୋଟେ ଜାଗାରେ ଯେ ଆଟାକ୍ ହେଲା ପରେ ପଇସା ମାଗନ୍ତି, ଯେତେବେଳେ ପଇସା ମାଗେ।
ଓକେ, ଶ୍ରୀଯୁକ୍ତ ସାହୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସେ ଯେଭଳି ଭାବେ ଇଏ ସୂଚନା ଦେଉଥିଲେ, ଯେଉଁମାନେ ମଧ୍ୟ ଇଏ ସାଇବର ଆଟାକ୍ କରୁଛନ୍ତି, ଅଦୃଶ୍ୟ ଶକ୍ତି ଭଳି ଏମାନେ ଆଟାକ୍ କରନ୍ତି, ଏମାନଙ୍କ ବିଷୟରେ ଜାଣିବା ମଧ୍ୟ ବହୁତ ମୁସ୍କିଲ ରହିଥାଏ। ଯାହା ମଧ୍ୟ କହୁଥିଲେ, ଏଥିରେ ଫାଇନାନ୍ସିଆଲ ସେକ୍ଟର ଯଦି କହିବା, ଜାପାନର ଏୟାରଲାଇନ୍ସ ଟପ୍ 10 ଭିତରେ ରହୁଛି ଯେତେବେଳେ କି 6 ନମ୍ବରରେ ରହୁଛି, ସେ ଯାହା କହୁଥିଲେ। ତେଣୁ ଇଏ ଗୋଟେ ଆର୍ଥିକ ପ୍ରଭାବ ମଧ୍ୟ ପଡ଼ିବ ଯେଭଳି ଭାବେ ଇଏ ଆଟାକ୍ କରାଯାଇଛି। ପୁଣି ଯୋଡ଼ି ଯାଇଛନ୍ତି ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଯାହା ଆମେ ଆଲୋଚନା କରୁଥିଲେ, ଆପଣ ଯାହା କହୁଥିଲେ ଯେ କେଉଁମାନେ ଏଭଳି ଭାବେ କରୁଛନ୍ତି ତାଙ୍କୁ ଧରିବା ମଧ୍ୟ ମୁସ୍କିଲ ରହିଥାଏ, ଚ୍ୟାଲେଞ୍ଜେବଲ ରହିଥାଏ, କିନ୍ତୁ କିଭଳି ଭାବେ ଏସବୁ କାର୍ଯ୍ୟ ସେମାନେ କରିଥାନ୍ତି, ସିଷ୍ଟମ ଗୋଟେ ହ୍ୟାକ୍ କରିବା କିଭଳି ଭାବେ କରାଯାଇଥାଏ, କ'ଣ କହିପାରିବା?
ଦେଖନ୍ତୁ, ସେମାନେ କଣ କରିଛନ୍ତି, ଯେତେବେଳେ ଗୋଟେ ସଂସ୍ଥା ମାନେ ହ୍ୟାକିଂ ହେଲା ପରେ ରାନସମୱେର ମାଗନ୍ତି, ସେତେବେଳେ ଜଣା ପଡେ ଯେ ରଷିଆରୁ, ଚାଇନିଜରୁ କୋଉ କୋଉ ସଂସ୍ଥା ଏଇଟା କରିଛି। କିନ୍ତୁ ଯେପର୍ଯ୍ୟନ୍ତ ନ ମାଗିଛନ୍ତି ଏମାନେ ଜାଣିପାରିବେନି, କାହିଁକିନା ଆଜିକାଲି ଏମିତି ସବୁ ସିଷ୍ଟମ ହେଲାଣି, ଆଇପି ରୁ ବି ଜଣା ପଡେନି କୋଉ ଜାଗାରୁ ଆଟାକ୍ ହଉଛି, କିଏ କରୁଛି। ସେଇଥିପାଇଁ ଆମର ଜିନିଷ କଣ ନା ଏମାନେ ଯେହେତୁ ଯୋଉ ଆଟାକ୍ କରୁଛନ୍ତି ୟାକୁ ମୋଷ୍ଟଲି କହୁଛନ୍ତି ଡିଡସ୍ ଆଟାକ୍। ଡିଡସ୍ ଆଟାକ୍ ରେ କଣ ହୁଏ ନା ଧରନ୍ତୁ ଗୋଟେ ସିଷ୍ଟମ ର କ୍ୟାପାସିଟି ଥିବ ଯେ ସେ ଏତିକି ପାୱାର ବା ଏତିକି କୁ ହ୍ୟାଣ୍ଡେଲ କରିବ, ତାଠୁ ଯଦି 4-5 ଗୁଣ ଆଟାକ୍ କରିଦେବେ ସେ ସିଷ୍ଟମ ଟା ବନ୍ଦ ହେଇଯିବ। ୟାଙ୍କ କେସରେ ବି ସେଇଆ ହେଇଛି। ତାଙ୍କର ସବୁ ଦେଖନ୍ତୁ, ସେ ଗୋଟେ ସିଷ୍ଟମ ଯେହେତୁ ପୁରା ଆଟାକ୍ କରିଛନ୍ତି, ତାଙ୍କର ଧରନ୍ତୁ ପାସେଞ୍ଜର ରିଜର୍ଭେସନ ସିଷ୍ଟମକୁ ଆଟାକ୍ କରିଛନ୍ତି ବା ତାଙ୍କର ଅନଲାଇନ ପୋର୍ଟାଲକୁ ଆଟାକ୍ କରିଛନ୍ତି, ଯାହା ଫଳରେ ସେମାନେ ଆଉ ନୂଆ ବୁକିଂ କରିପାରୁନାହାନ୍ତି ଆଉ ପୁରୁଣା ଡାଟାକୁ ସେମାନେ ରିକଭର କରିବେ ବୋଲି ଟ୍ୱିଟ୍ କରିଛନ୍ତି। ତା ମାନେ କଣ ଯେ ପ୍ରେଜେଣ୍ଟ ଡାଟା ତାଙ୍କର ମାନେ ଆଉ ଆକ୍ସେସିବଲ ନାହିଁ, ସେ ପୁରୁଣା ବ୍ୟାକଅପ୍ ରୁ ରିଷ୍ଟୋର କରିକି ଆଉଥରେ ଚଲେଇବେ। ଏଇଟା ହେଲା ଜିନିଷ। ସେଇଥିପାଇଁ ଆମେ ଅଲଗା ଏୟାରଲାଇନ କମ୍ପାନୀ ମାନେ ବି ସତର୍କ ହେଇଯିବା ଦରକାର ଯେ ଏମିତି ଆଜିକାଲି ପରେ ହେଇପାରେ।
ବିଲକୁଲ, ଏ ସତର୍କ ହେବା ଆବଶ୍ୟକ ମଧ୍ୟ ରହୁଛି ନିହାତି ଭାବେ, ଯେତେବେଳେ କି ଇଏ ଖବର ସାମ୍ନାକୁ ଆସୁଛି ଯେ ଜାପାନ୍ ଏୟାରଲାଇନ୍ସରେ ଇଏ ସାଇବର ଆଟାକ୍, ବଡ଼ ଧରଣର ଇଏ ସାଇବର ଆଟାକ୍ କରାଯାଇଛି। ଅଧିକ ଆଲୋଚନା ମଧ୍ୟ କରୁଥିଲେ, ଆମ ସହିତ ସାଇବର ଏକ୍ସପର୍ଟ ରହିଥିଲେ, ସେ ନିଜର ମତ ରଖୁଥିଲେ ଏ ବିଷୟରେ। ଧନ୍ୟବାଦ ସାର୍।